ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 12 ଅଗଷ୍ଟ 2024, ସୋମବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ତିଥି ସପ୍ତମୀ, ସ୍ୱାତି ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 41 ମିନିଟରୁ 1 ଘଣ୍ଟା 16 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନଟି ଶୁଭ ଫଳାଫଳ ଆଣିବ ଏବଂ ଆଜି ଶନି ଓ ମଙ୍ଗଳଙ୍କ ପ୍ରଭାବରେ ନିଜ ଲୋକ ଯେତେ ସମସ୍ୟା ସୃଷ୍ଟି କଲେ ମଧ୍ୟ କୌଣସି କାମ ଅଟକିବ ନାହିଁ। ସହକର୍ମୀଙ୍କ ସୌହାର୍ଦ୍ଦ୍ୟରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ନିଜର ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବାକୁ ମିଳିବ। ଫଳରେ ଆପଣଙ୍କ ମନ ଦିନସାରା ଖୁସି ରହିବ। ରାଜନୀତିରେ ପଦ ଓ ସ୍ଥିତି ବୃଦ୍ଧି ପାଇବ ଏବଂ ଚାକିରିରେ ବରିଷ୍ଠମାନଙ୍କ ସହିତ ଥିବା ମତଭେଦ ଆଜି ଦୂର ହୋଇଯିବ। ଚାକିରି ସନ୍ଧାନ ଆଜି ସମାପ୍ତ ହେବ। ବ୍ୟବସାୟରେ ନୂତନ ପରୀକ୍ଷଣ ଲାଭଦାୟକ ପ୍ରମାଣିତ ହୋଇପାରେ ଏବଂ ନୂତନ ସହଯୋଗୀ ସୃଷ୍ଟି କରି ଆପଣଙ୍କ ଉତ୍ସାହ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କର କଥା କହିବାର ଶୈଳୀ ଆଜି ପ୍ରଶଂସିତ ହେବ। ନୂତନ କ୍ୟାରିୟରର ପଥ ଖୋଲିବ ଏବଂ ଆପଣ କାର୍ଯ୍ୟରେ ନୂତନ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ଏହା ସହିତ ଆଜି ଆପଣଙ୍କର ସମସ୍ତ ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବାର ପୂର୍ଣ୍ଣ ସମ୍ଭାବନା ରହିଛି। ଆଜି ଆପଣ ଆବଶ୍ୟକତା ଠାରୁ ଅଧିକ ଟଙ୍କା ପାଇବେ ଏବଂ ଏହା ସହିତ କିଛି ଲାଭଜନକ ଯୋଜନା ସଫଳ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆଜି ଆର୍ଥିକ ସ୍ଥିତି ସୁଦୃଢ ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆଜି ନିଜ ସହକର୍ମୀଙ୍କ ଠାରୁ କୌଣସି ଏକ ମୂଲ୍ୟବାନ ଉପହାର ପାଇପାରନ୍ତି। ଯଦି କୌଣସି ଗାଡ଼ି କିଣିବାର ପୁରୁଣା ଯୋଜନା ଥିଲା, ତାହା ଆଜି ନିଶ୍ଚୟ ସଫଳ ହେବ ଏବଂ ଆପଣ ଆଜି କୌଣସି ସରକାରୀ ସାହାଯ୍ୟ ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ, ଅନ୍ୟଥା କୌଣସି ଗମ୍ଭୀର ରୋଗ ଗମ୍ଭୀର ରୂପ ନେବାର ସମ୍ଭାବନା ରହିଛି। ଏହା ସହିତ ଚର୍ମ ସମସ୍ୟା ଦ୍ୱାରା ଆଜି ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି। ପରିବାରରେ ଆପଣଙ୍କ ଉପରେ ବିଶ୍ୱାସ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ ଏବଂ ଆପଣ ଶାନ୍ତିରେ ଆଜି ଶୋଇପାରିବେ। ଦୀର୍ଘ ଦିନ ହେଲା ଭାଙ୍ଗି ପଡ଼ିଥିବା ସମ୍ପର୍କ ଆଜି ପୁଣି ଯୋଡ଼ି ହୋଇଯିବାର ଆଶା ରହିଛି। ପ୍ରେମ ସମ୍ପର୍କରେ ବିଶେଷ ଆକର୍ଷଣ ରହିବ। ପ୍ରିୟଜନଙ୍କ ଶୁଭ ଘଟଣା ବିଷୟରେ ଆପଣ ଆଜି ଭଲ ଖବର ପାଇବେ। ପରିବାରରେ ଆରାମ ଏବଂ ସୁବିଧାରେ ବୃଦ୍ଧି ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଅବିବାହିତ ଲୋକମାନେ ବିବାହ ସମ୍ବନ୍ଧୀୟ କୌଣସି ଏକ ଖୁସି ଖବର ପାଇବେ ଏବଂ ବୈବାହିକ ଜୀବନରେ ସୁଖ ଏବଂ ସହଯୋଗ ବୃଦ୍ଧି ପାଇବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1। ପ୍ରତିକାର ସ୍ୱରୂପ ଆଜି ଗରିବ ଲୋକମାନଙ୍କୁ ଖିଚିଡ଼ି ଖାଇବାକୁ ଦିଅନ୍ତୁ, ସର୍ବ ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।